ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Twinkle, knowledge kite YouTube channel ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଉଛି। ମୋର ଆଜି ଏହି କ୍ଲାସ୍ଟି ଓଡ଼ିଆ ବ୍ୟାକରଣର ଶବ୍ଦ ଓ ଶବ୍ଦ ବିଭାଗ ଉପରେ ଆଧାରିତ। ଆମେ ସମସ୍ତେ ପରୀକ୍ଷା ଦେଲାବେଳେ ଦେଖିଥିବା ଯେ କିଛି କୋଶ୍ଚିନ୍ରେ ଆମକୁ ଶବ୍ଦଟିଏ ଦେଇ ପଚାରିଥିବ ଯେ ଏହା ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ। ଏଭଳି କୋଶ୍ଚିନ୍ ଗୁଡ଼ିକରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାଉ। ସେଇଥିପାଇଁ ମୁଁ ଆଜି ଗପ ମାଧ୍ୟମରେ ଆପଣମାନଙ୍କୁ ବୈଦେଶିକ ଶବ୍ଦ ଗୁଡ଼ିକୁ କିପରି ମନେ ରଖିବା ସେ ବିଷୟରେ ଆଲୋଚନା କରିଛି। ସୋ ମୋର ଭିଡ଼ିଓଟିକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ ବିଷୟ ଉପରକୁ ଯିବା। ପ୍ରଥମେ ଆମେ ଜାଣିବା ଯେ ଶବ୍ଦଟା କ'ଣ। ଶବ୍ଦ କ'ଣ ନା ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇକି ଯେତେବେଳେ କୌଣସି ଗୋଟେ ଅର୍ଥ ପ୍ରକାଶ କରିବ, ତାହାକୁ ଆମେ ଶବ୍ଦ ବୋଲି କହିବା। ଯେମିତି ଉଦାହରଣ ସ୍ୱରୂପ କମଳ, ଅହି, ଅଜଗର, ନଗର। ଅଜଗର କହିଲେ ଆମେ ହାତୀକି ବୁଝାଉଛୁ ବୋଲି ଜାଣିଲେ, ଅହି କହିଲେ ସାପକୁ ବୁଝାଉଛି, କମଳ କହିଲେ ପଦ୍ମକୁ ବୁଝାଉଛି। ତ ତାହାର କିଛି ଆକ୍ଷରିକ ଅର୍ଥ ଅଛି। ବର୍ଣ୍ଣର ସମଷ୍ଟି ହେଇଥିବ କିନ୍ତୁ କୌଣସି ଅର୍ଥ ପ୍ରକାଶ ନ କଲେ ତାହାକୁ ଆମେ ଶବ୍ଦ କହିବା ନାହିଁ। ଯେମିତି ମୁଁ କହିବି ଟ ନ ପ, ଟନପ କହିଲେ ତାହାର କିଛି ଅର୍ଥ ନାହିଁ, ତ ତାହା ଏକ ଶବ୍ଦ ନୁହଁ। ଓଡ଼ିଆରେ ବ୍ୟବହାର କରାଯାଉଥିବା ଶବ୍ଦକୁ ଆମେ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ତତ୍ସମ, ଆଉ ଗୋଟେ ହେଉଛି ତଦ୍ଭବ, ଆଉ ଗୋଟେ ଦେଶଜ, ଆଉ ଗୋଟେ ହେଉଛି ବୈଦେଶିକ। ପ୍ରଥମେ ଆମେ ଦେଖିବା ଯେ ତତ୍ସମଟା କ'ଣ। ତତ୍ସମର ଅର୍ଥ ହେଉଛି ତାହା ସହିତ ବା ସଂସ୍କୃତ ସହିତ ସମାନ। ଅର୍ଥାତ୍ ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ସହିତ ସମାନ, ସେଗୁଡ଼ିକ ହେଉଛି ତତ୍ସମ ଶବ୍ଦ। ମୁଁ ଏଥିରେ କିଛି ଏକ୍ଜାମ୍ପଲ୍ ନେଇଛି। ଯେମିତି ଆମେ କହିବା ପର୍ବତ, ନଦୀ, ସାଗର, ସେବା, ଦୟା, ରୋଗ, ଔଷଧ, ବର, କନ୍ୟା, ଗମନ, ପାଠ, ମନ୍ଦିର, ହୋମ, ଗୃହ, ମେଘ, ଜଳ, ଗୁରୁ, ସତ୍ୟ, ଶୀତଳ, ମଧୁର, ପିତା, ମାତା, ଭଗିନୀ, ବୃକ୍ଷ, ଶାଖା, ଫଳ, ଲତା, ମାସ, ବର୍ଷ, ଋତୁ, ଧନ, ଧନୀ, ମୂର୍ଖ, ଚୋର, ସନ୍ନ୍ୟାସୀ, ଋଷି, କବି, ଛବି, ପୃଥ୍ୱୀ, ଗ୍ରହ, ବୀଣା, ମୃଦଙ୍ଗ, କବିତା ଇତ୍ୟାଦି। ଏହିସବୁ ଶବ୍ଦ ଗୁଡ଼ିକ ମୋର ସଂସ୍କୃତ ଭାଷା ସହିତ ସମାନ ହୋଇଥିବାରୁ ଏଗୁଡ଼ିକ ତତ୍ସମ ଶବ୍ଦର ଅନ୍ତର୍ଭୁକ୍ତ। ଏହିଭଳି ଶବ୍ଦ ଦେଇଥିଲେ ଆମେ ପରୀକ୍ଷାରେ ଏହା ତତ୍ସମ ବୋଲି ଲେଖିବା। ନେକ୍ସଟ ଆମେ ଯିବା ତଦ୍ଭବ ଉପରକୁ। ତଦ୍ଭବ ଶବ୍ଦର ଅର୍ଥ ହେଉଛି ସଂସ୍କୃତରୁ ସୃଷ୍ଟ ବା ଜାତ। ଅର୍ଥାତ୍ ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଆସିଛି, ସେଗୁଡ଼ିକୁ ଆମେ ତଦ୍ଭବ ଶବ୍ଦ କହିବା। ଯେମିତି ଆମେ କିଛି ଉଦାହରଣ ଦେଖିବା। କୈବର୍ତ୍ତ ଶବ୍ଦଟା ଆମର ସଂସ୍କୃତ ଶବ୍ଦ ଅଟେ, କିନ୍ତୁ ଆମେ ବ୍ୟବହାର କରୁଥିବା କେଉଟ ଶବ୍ଦଟି ସଂସ୍କୃତରୁ ଆସିଅଛି, ତ କେଉଟ ହେଉଛି ଆମର ତଦ୍ଭବ ଶବ୍ଦ। ସେହିଭଳି କୁମ୍ଭକାର, କୁମ୍ଭକାର କହିଲେ ତତ୍ସମକୁ ବୁଝେଇବ, କିନ୍ତୁ କୁମ୍ଭାର ହେଉଛି ଆମର ତଦ୍ଭବ। ଅର୍ଥାତ୍ କୁମ୍ଭାର ଶବ୍ଦଟି ସଂସ୍କୃତ କୁମ୍ଭକାର ଶବ୍ଦରୁ ଆସିଅଛି। ସେମିତି କର୍କଟରୁ କଙ୍କଡ଼ା ଆସିଛି। ଗଭୀର ହେଉଛି ସଂସ୍କୃତ ଶବ୍ଦ ଏବଂ ସେଥିରୁ ଆସିଛି ଯେଉଁଟା, ସେଇଟା ହେଉଛି ଗହୀର। ଘୃତ, ଆମେ ବ୍ୟବହାର କରୁଥିବା ଘିଅ, ସେଇଟା ସଂସ୍କୃତ ଶବ୍ଦ ଘୃତରୁ ଆସିଛି। ସଂସ୍କୃତ ଶବ୍ଦ ଗାଭୀରୁ ଗାଈର ଉତ୍ପତ୍ତି ହେଉଛି, ତ ଗାଈ ହେଉଛି ତଦ୍ଭବ ଶବ୍ଦ। ସେଇଭଳି ଆଉ କିଛି ଉଦାହରଣ ଆମେ ଦେଖିବା। ଯେମିତି ନବରୁ ହେଇଛି ନଅ, କାକରୁ କୁଆ, ମୃତ୍ତିକାରୁ ମାଟି, ଗର୍ଦ୍ଦଭରୁ ଗଧ, ଘୋଟକରୁ ଘୋଡ଼ା, ନଦୀରୁ ନଈ, ଭାଦ୍ରରୁ ଭୋଦୁଅ, ଆମିଷରୁ ଆଇଁଷ, ଦଧିରୁ ଦହି, କଚ୍ଛପରୁ କଇଁଛ, କାଷ୍ଠରୁ କାଠ, ଅଗ୍ନିରୁ ଅଗି, ଚନ୍ଦ୍ରରୁ ଚାନ୍ଦ, ନୃତ୍ୟରୁ ନାଚ, ଯବରୁ ଜ। ଏହିସବୁ ଶବ୍ଦ ଗୁଡ଼ିକ ଆମର ସଂସ୍କୃତରୁ ଉତ୍ପତ୍ତି ହେଇଛି, ସେଥିପାଇଁ ଏଗୁଡ଼ିକ ହେଉଛି ଆମର ତଦ୍ଭବ ଶବ୍ଦ। ବର୍ତ୍ତମାନ ଆମେ କିଛି ବୈଦେଶିକ ଶବ୍ଦକୁ ଗପ ମାଧ୍ୟମରେ ମନେ ରଖିବା। ଆମର ପରୀକ୍ଷାରେ ମୁଖ୍ୟତଃ ଆରବୀ, ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ ଏବଂ ଇଂରାଜୀ ଶବ୍ଦ ଉପରେ ପଚାରିଥାଏ, ତ ସେଗୁଡ଼ିକୁ ଆମେ ଗୋଟି ଗୋଟି କରି ପଢ଼ିବା। ପ୍ରଥମେ ଆମେ ପାର୍ସୀ ଶବ୍ଦ ଗୁଡ଼ିକୁ ଗୋଟେ ଗପ ମାଧ୍ୟମରେ ମନେ ରଖିବା। ଏହା ଗୋଟିଏ ମଜାଳିଆ ଗପ ଅଟେ। ଜଷ୍ଟ ପରୀକ୍ଷାର କୋଶ୍ଚିନ୍ ଗୁଡ଼ିକୁ ଆମେ ଆଟେଣ୍ଡ କରିବା ପାଇଁ ଏହି ଗପଟି ମୁଁ ନିଜେ ଲେଖିଛି। ମୁଁ ଏଠାରେ ପାର୍ସୀ ଶବ୍ଦ ଗୁଡ଼ିକୁ ଭାଓଲେଟ୍ କଲର୍ର ରଙ୍ଗ ମାରିଦେଇଛି, ଯେଉଁଟାକି ସ୍କ୍ରିନସଟ୍ ନେଇକି ବି ଆପଣମାନେ ପରେ ପଢ଼ିପାରିବେ। ବର୍ତ୍ତମାନ ଆମେ ଗପଟିକୁ ଜାଣିବା। ଜଣେ ପାର୍ସୀ ସୌଦାଗର ଅଙ୍ଗୁର ତରକାରୀ ଖାଇବାକୁ ଭାରି ଭଲ ପାଉଥିଲେ। ସେଥିପାଇଁ ସେ ଏକ ଅଙ୍ଗୁର ବଗିଚା କଲେ। ବଗିଚାର ନିଯୁକ୍ତି ପାଇଁ ସେ ଚାଲାକ ଲୋକ ଯେପରି ଗୁମାସ୍ତା, ଚପରାସି, ପେସ୍କାର ଏବଂ ପିଆଦା ଦରକାର କଲେ। ଏକ ନିର୍ଦ୍ଧାରିତ ତାରିଖରେ ଦରଖାସ୍ତ ଗ୍ରହଣ ପାଇଁ ଖବର ଦିଆଗଲା। ଦରଜି ଡକାଇ କର୍ମଚାରୀଙ୍କ ପାଇଁ କୁର୍ତ୍ତା କାମିଜ ସିଲାଇ ହେଲା। ବେମାର ନ ହେବା ପାଇଁ ମଧ୍ୟ ମାଲିକଙ୍କ ହୁକୁମରେ ପାଇଖାନା ତିଆରି ହେଲା। ତାପରେ ଆମେ ଦେଖିବା କ'ଣ ହେଇଛି। ଆମଦାନୀ ତ ଦୂରର କଥା, ରୋଜଗାର ବୁଡ଼ିବାରୁ ହଜାର ହଜାର ଖଜଣା ଦେବାକୁ ପଡ଼ିଲା। ମସିହା ପରେ ମସିହା ଗଡ଼ି ଚାଲିଲା। ସୌଦାଗରଙ୍କର ଦୌଲତ କମି ଚାଲିଲା। କରଜ ବଢ଼ିବାରୁ ଋଣର କିସ୍ତି ପରିଶୋଧ କରିବା ପାଇଁ ଶେଷରେ ସେ ଚଷମା, କଲମ, ଖାତା, କାଗଜ ଓ ବରଫ ନିଲାମ ହେଲା। ଗରିବ ସୌଦାଗର ରୁମାଲରେ ମୁହଁ ପୋଛିଲେ ଏବଂ ଜାହାଜରେ ଦୂର ଦେଶକୁ ଚାଲିଗଲେ। ତାଙ୍କର ପତ୍ତା କି ଖବର ମିଳିଲା ନାହିଁ। ଚାବୁକର ଡରରେ ବୋଧହୁଏ କେଉଁଠି ବେହୋସ ହୋଇଗଲେ। ଆକ୍ଚୁଆଲି ଆମେ ଗପ ମାଧ୍ୟମରେ କିପରି ପାର୍ସୀ ଶବ୍ଦ ଗୁଡ଼ିକୁ ମନେ ରଖିବା, ସେଥିପାଇଁ ମୁଁ ଏଇଟା ଲେଖିଛି। ତ ଏଠାରେ ବ୍ୟବହୃତ ହୋଇଥିବା ପାର୍ସୀ ଶବ୍ଦ ଗୁଡ଼ିକ ହେଉଛି ଆମର ସୌଦାଗର, ଅଙ୍ଗୁର, ତରକାରୀ, ବଗିଚା, ଚାଲାକ, ଗୁମାସ୍ତା, ଚପରାସି, ପେସ୍କାର, ପିଆଦା, ତାରିଖ, ଦରଖାସ୍ତ, ଖବର, ଦରଜି, କୁର୍ତ୍ତା, କାମିଜି, ବେମାର, ମାଲିକ, ହୁକୁମ, ପାଇଖାନା, ଆମଦାନୀ, ରୋଜଗାର, ହଜାର, ଖଜଣା, ମସିହା, ଦୌଲତ, କରଜ, କିସ୍ତି, ଚଷମା, କଲମ, ଖାତା, କାଗଜ, ବରଫ, ଗରିବ, ରୁମାଲ, ଜାହାଜ, ପତ୍ତା, ଖବର, ଚାବୁକ, ବେହୋସ ଇତ୍ୟାଦି। ବର୍ତ୍ତମାନ ଆମେ ଆଉ ଗୋଟିଏ ଗପ ମାଧ୍ୟମରେ ଆରବୀ ଶବ୍ଦ ଗୁଡ଼ିକୁ ମନେ ରଖିବା। ମୋର ଗପଟି ହେଉଛି, ତହସିଲଦାର ସାହେବ ଜମିଦାରଙ୍କୁ ଧରି ଘୋଡ଼ା ସବାରିରେ ଆରବ ଦେଶ ଭ୍ରମଣରେ ବାହାରିଲେ। ସାବୁନ, ଆଇନା ଇତ୍ୟାଦି ନିତ୍ୟ ବ୍ୟବହାର ସରଞ୍ଜାମ ସିନ୍ଦୁକରେ ଭରି ସହର ଇଲାକା ଛାଡ଼ି ମୌସୁମୀ ହାୱାର ଖରାପ ପ୍ରବାହକୁ ଖାତିର ନକରି ମାଡ଼ି ଚାଲିଲେ। ଅଚାନକ ମାମଲା ବିଗିଡ଼ିଗଲା। ଫୌଜର କିଛି ଯବାନ ସେମାନଙ୍କୁ ଜେଲ୍ ଫେରନ୍ତା କଏଦୀ ଭାବି ତଲାସ କରି ମୁସ୍କିଲ ବଢ଼ାଇଲେ। ନାରାଜ ନାଚାର ତହସିଲଦାର ସେମାନଙ୍କର ଏପରି ହଇରାଣ ହେବାକୁ ସହଜରେ ହଜମ କରିପାରିନଥିଲେ ଏବଂ ଅଦାଲତରେ ଏତଲା ଦେଲେ। ମସଲା ଧୀରେ ଧୀରେ ଜଟିଳ ହେବାରୁ ଯବାନମାନେ ଆଗୁଆ ଜାମିନ ପାଇଁ ଆବେଦନ କଲେ। ଯବାନଙ୍କ ଅର୍ଜି ନାମଞ୍ଜୁର ହେବାରୁ ସେମାନେ ଅକଲ କରି ଦୋକାନରୁ ସରବତ ମିଶାଇଲେ ଏବଂ ହାକିମକୁ ପିଆଇ ମାମଲା ଖତମ କଲେ। ଏଠାରେ ବ୍ୟବହୃତ ହୋଇଥିବା ଆରବୀ ଶବ୍ଦଗୁଡ଼ିକ ହେଉଛି ତହସିଲଦାର, ସାହେବ, ଜମିଦାର, ସବାରି, ସାବୁନ, ଆଇନା, ସରଞ୍ଜାମ, ସିନ୍ଦୁକ, ସହର, ଇଲାକା, ମୌସୁମୀ, ହାୱା, ଖରାପ, ଖାତିରି, ଅଚାନକ, ମାମଲା, ଫୌଜ, ଯବାନ, କଏଦୀ, ତଲାସ, ମୁସ୍କିଲ, ନାରାଜ, ନାଚାର, ତହସିଲଦାର, ହଇରାଣ, ହଜମ, ଅଦାଲତ, ଏତଲା, ମସଲା, ଯବାନ, ଜାମିନ, ଅର୍ଜି, ଅକଲ, ଦୋକାନ, ସରବତ, ହାକିମ, ଖତମ ଇତ୍ୟାଦି। ନେକ୍ସଟ ଭିଡ଼ିଓରେ ଆଉ ଗପ ମାଧ୍ୟମରେ ଆମେ ତୁର୍କୀ ଏବଂ ପର୍ତ୍ତୁଗୀଜ ଶବ୍ଦ ଗୁଡ଼ିକୁ ମନେ ରଖିବା। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ୟୁଟ୍ୟୁବ୍ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଏହିଭଳି ପରୀକ୍ଷା ଉପଯୋଗୀ ଭିଡ଼ିଓ, ଯେମିତି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଡିସ୍କସନ୍ ଏବଂ ଥିଓରି ଭିଡ଼ିଓକୁ ଟ୍ରିକ୍ର ସହିତ ଦେଖିବା ତଥା ୟୁଟ୍ୟୁବରେ ମୋତେ ସପୋର୍ଟ କରିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ଏବଂ ଲାଇକ୍ ପାଇଁ ଭୁଲିବେ ନାହିଁ। Thank you to all.